ସଫଳ ହେଲା ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ମୁଖରୁ ବଞ୍ଚିଲେ ପର୍ଯ୍ୟଟକ। ଝାଡ଼ଖଣ୍ଡ ଦେଓଘର ଜିଲ୍ଲା ରୋପୱେ ଦୁର୍ଘଟଣାରେ 40 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରହିବା ପରେ ମିଶନ ସଫଳ ହୋଇଛି। ତ୍ରିକୁଟ ପାହାଡ଼ ଉପରେ ଫସି ରହିଥିବା ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ବାୟୁସେନା, ଆଇଟିବିପି ଓ ଏନ୍ଡିଆର୍ଏଫ୍ର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ସେପଟେ ଦୁର୍ଘଟଣା ପଛରେ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। କରୋନା କାଳରୁ ବନ୍ଦ ରହିଥିବା ରୋପୱେ ପୁଣି ଆରମ୍ଭ ହୋଇଥିଲା। କିନ୍ତୁ ରୋପୱେ ଚାଲୁ କରିବା ପୂର୍ବରୁ ମେଣ୍ଟେନାନ୍ସ ପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ସେପଟେ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ।
ये बहुत चैलेंजिंग, मतलब ये जो घटना हुई है बहुत चैलेंजिंग है। ये इतनी आसान घटना नहीं है जैसा मतलब लोग सोचते या नहीं देखते हैं। एक तो चॉपर से भी मतलब लोगों को निकालना पड़ रहा है और दूसरा अपने आप मतलब जो लोग फंसे उनको रस्सी से जितना हो पाएंगे उनसे रस्सी से भी कल किया हुआ था। जो रेस्क्यू टीम पूरा मतलब कल से मतलब कम से कम अभी 48 घंटे से पूरी लगी हुई है। हमारा यही कोशिश था मतलब सबकी सब मतलब सही सलामत घर पहुँचे।
ଝାଡ଼ଖଣ୍ଡ ଦେଓଘର ଜିଲ୍ଲା ତ୍ରିକୁଟ ପାହାଡ଼ରେ ଓଭରଲୋଡିଂ ଯୋଗୁଁ ରବିବାର ଏପରି ବଡ଼ ଅଘଟଣ ଘଟିଥିଲା। ପାହାଡ଼ ଉପରେ ନିର୍ମିତ ମନ୍ଦିର ଆଡ଼କୁ ଏକା ସାଙ୍ଗେ 26ଟି ଟ୍ରଲି ଛଡ଼ାଯାଇଥିଲା। ଏଥିପାଇଁ ରୋପୱେର ତାର ଉପରେ ଅଚାନକ ଲୋଡ୍ ବଢ଼ିଯାଇଥିଲା ଏବଂ ରୋଲର ଭାଙ୍ଗିଯିବାରୁ 3ଟି ଟ୍ରଲି ପାହାଡ଼ ସହ ଧକ୍କା ହୋଇଥିଲା। ସେଥିମଧ୍ୟରୁ 2ଟି ତଳକୁ ଗଳି ପଡ଼ିଥିଲା। ସେଥିରେ ଥିବା 12 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଥିଲା, ଯାହା ବର୍ତ୍ତମାନ ବୃଦ୍ଧି ହୋଇ 4ରେ ପହଞ୍ଚିଛି।
एंड इनिशियल आने में थोड़ा टाइम लगता ही है, पर आपने देखा है कि कल भी काफ़ी स्मूथली हमने रेस्क्यू किया है और आज भी रेस्क्यू कर रहे हैं, जो कि स्मूथली चल रहा है। कई ट्रॉलीज़ की जो पोजीशन है वो थोड़ी डिफ़िकल्ट होती है, जो ख़ास एंगल पे है, तो उसमें थोड़ा ज़्यादा टाइम लगता है, लेकिन बाकी रेस्क्यू ठीक तरीके से चल रहा है।
ଦୁର୍ଘଟଣାର ପ୍ରକୃତ କାରଣ କ'ଣ ତାହା ତଦନ୍ତଧୀନ ରହିଛି। ଆସନ୍ତା ଏପ୍ରିଲ 26 ତାରିଖରେ ଝାଡ଼ଖଣ୍ଡ ହାଇକୋର୍ଟ ମାମଲାର ପୁଣି ଶୁଣାଣି କରିବେ ବୋଲି ଜଣାପଡ଼ିଛି। Bureau report, Kanak news.